ଉପରେ ଆଉ ଏକ ବୋଝ। ଇ-20 ଇନ୍ଧନକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଲା ଆମ୍ ଆଦମୀ ପାର୍ଟି। ଇ-20 ପେଟ୍ରୋଲ ନୀତି ବିରୋଧରେ ଦିଲ୍ଲୀରେ ବଡ଼ ବିକ୍ଷୋଭ କରିଛି ଆମ୍ ଆଦମୀ ପାର୍ଟି। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଦଳର ନେତା ଓ ସମର୍ଥକମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯାତ୍ରା କରିଥିବା ବେଳେ ଦିଲ୍ଲୀ ପୁଲିସ ସେମାନଙ୍କୁ ଅଟକାଇଥିଲା। କେଜରିୱାଲଙ୍କ ଦାବି, 2 ଲକ୍ଷରୁ ଅଧିକ ଲୋକଙ୍କ ସ୍ୱାକ୍ଷର ସହ ଆବେଦନ ପତ୍ର ପ୍ରଧାନମନ୍ତ୍ରୀଙ୍କୁ ଦେବାକୁ ଚାହୁଁଥିଲେ, କିନ୍ତୁ ସାକ୍ଷାତର ସୁଯୋଗ ମିଳିଲା ନାହିଁ। ତାଙ୍କ ଅଭିଯୋଗ, ସରକାର ଜନମତ ଶୁଣିବା ପରିବର୍ତ୍ତେ ଏକପାଖିଆ ନିଷ୍ପତ୍ତି ନେଉଛନ୍ତି। ଆପ୍ କହୁଛି, ଯଦି ଇ-20 ଯୋଗୁଁ ଗାଡ଼ିର ମାଇଲେଜ କମେ କିମ୍ବା କିଛି ଯନ୍ତ୍ରାଂଶ ଶୀଘ୍ର ନଷ୍ଟ ହୁଏ, ତେବେ ତାହାର ସିଧା ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଦଳର ପ୍ରଶ୍ନ, ସାଧାରଣ ଲୋକଙ୍କ ମତ ନେଇ ନଥିବା ବେଳେ ଏପରି ନୀତି କାହିଁକି ଲାଗୁ କରାଯାଉଛି? ଅରବିନ୍ଦ କେଜରିୱାଲ ଆହୁରି ଅଭିଯୋଗ କରିଛନ୍ତି ଯେ ସରକାର ବିଦେଶୀ ଚାପରେ ଏମିତି କରୁଛନ୍ତି। ଟ୍ରମ୍ପ ଭାରତ ଉପରେ ଆମେରିକାରୁ ଇଥାନଲ କିଣି ଭାରତରେ ବିକ୍ରି କରିବା ପାଇଁ ଚାପ ପକାଉଛନ୍ତି, ଯେଉଁ କାରଣରୁ ଏହି ସମ୍ପୂର୍ଣ୍ଣ ଇ-20 ନୀତିକୁ ଆଗକୁ ବଢ଼ାଯାଇଛି। ଏହି ଅଭିଯୋଗକୁ କେନ୍ଦ୍ର ସରକାର ସାର୍ବଜନୀନ ଭାବେ ସ୍ୱୀକାର କରିନାହାନ୍ତି ଏବଂ ଏହାର ସ୍ୱାଧୀନ ପ୍ରମାଣ ମଧ୍ୟ ସାମ୍ନାକୁ ଆସିନାହିଁ। ଆପ୍ ଦାବି କରିଛି ଯେ ଯଦି ଇ-20 ନୀତିରେ ଗ୍ରାହକଙ୍କ ଖର୍ଚ୍ଚ ବଢ଼େ କିମ୍ବା ଯାନବାହନ ଉପରେ ଅତିରିକ୍ତ ବୋଝ ପଡ଼େ, ତେବେ ସରକାର ଏହାର ପୁନଃ ସମୀକ୍ଷା କରିବା ଉଚିତ। ତେବେ ଇ-20 ନୀତି ସତରେ ପରିବେଶ ଓ ଦେଶର ହିତ ପାଇଁ କି ନା ସାଧାରଣ ଲୋକଙ୍କ ଉପରେ ଆଉ ଏକ ଅର୍ଥନୈତିକ ବୋଝ? ଏହାର ସ୍ପଷ୍ଟ ଉତ୍ତର ଦେବା ଏବେ ସରକାରଙ୍କର ଦାୟିତ୍ୱ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।